ପାହାଡ଼ ଝରଣା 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 ପାହାଡ଼ ଝରଣା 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 ପାହାଡ଼ ଝରଣା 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 ପାହାଡ଼ ଝରଣା ଝରି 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 ଆସେ ଝରଣା, ପାହାଡ଼ ଶିଖରୁ ଝରେ ଝରଣା, ଝରି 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 ଆସେ ଝରଣା, ପାହାଡ଼ ଶିଖରୁ ଝରେ ଝରଣା। ଚାହାରେ ନବ ନବୀନା ସବୁଜ ରଙ୍ଗକୁ ଅଗା, ଚାହାରେ ନବ ନବୀନା ସବୁଜ ରଙ୍ଗକୁ ଅଗା, ଦିଶେ କି ସୁନ୍ଦର ଏଇ ପର୍ବତର ଅଗଣା, ଦିଶେ କି ସୁନ୍ଦର ଏଇ ପର୍ବତର ଅଗଣା। ଝରଣା ଝରଣା ପାହାଡ଼ ଝରଣା, ଝରଣା ଝରଣା ପାହାଡ଼ ଝରଣା। ଝରଣା ତା ଧେଇ ତକା ଧେଇ ତକା ଦିନା କିନା ଧା ତା ଧେଇ ତକା ଧେଇ ତକା ଦିନା କିନା ଧା ତା ଧେଇ ତକା ଧେଇ ତକା ଦିନା କିନା ଧା। ତା ଧେଇ ତକା ଧେଇ ତକା ଦିନା କିନା ଧା ତା ଧେଇ ତକା ଧେଇ ତକା ଦିନା କିନା ଧା ତା ଧେଇ ତକା ଧେଇ ତକା ଦିନା କିନା ଧା। ଆସରେ ଆସ ନାଗର ବର ଖେଳିବା ଲୁଚକାଳି, ଲୁଚକାଳି ଖେଳ ଖେଳି ଆନନ୍ଦେ ଯିବା ଚାଲି। ଆସରେ ଆସ ନାଗର ବର ଖେଳିବା ଲୁଚକାଳି, ଲୁଚକାଳି ଖେଳ ଖେଳି ଆନନ୍ଦେ ଯିବା ଚାଲି। ମକେ ଫୁଲ ବାସନା ମାଳତୀ କେତକୀ ହେନା, ମକେ ଫୁଲ ବାସନା ମାଳତୀ କେତକୀ ହେନା, ଭ୍ରମର ଚୁମ୍ବଇ ଦେଖ ତାର ବାସନା, ଆଲୋ ଭ୍ରମର ଚୁମ୍ବଇ ଦେଖ ତାର ବାସନା।
ପ୍ରାଣ ମିତଣି ଛଇଳ ମଣି ଦେଖା ନାହିଁ ତୋ ଠାଣି। ଆହା କି କଥା କହୁଛୁ ରେ ଆରେ ମଗୁଣ ମଣି। ପ୍ରାଣ ମିତଣି ଛଇଳ ମଣି ଦେଖା ନାହିଁ ତୋ ଠାଣି। ଆହା କି କଥା କହୁଛୁ ରେ ଆରେ ମଗୁଣ ମଣି। ବାଦଲ ଢାଙ୍କି ଦେଲେ ନା ସୂରୁଜ ରଙ୍ଗ ଦିଶେ ନା, ବାଦଲ ଢାଙ୍କି ଦେଲେ ନା ସୂରୁଜ ରଙ୍ଗ ଦିଶେ ନା। ନଥିଲେ ମୋ ତୋର ରୂପ ଶୋଭା ପାଏନା, ନଥିଲେ ମୋ ତୋର ରୂପ ଶୋଭା ପାଏନା। ଝରଣା ଝରଣା ପାହାଡ଼ ଝରଣା, ଝରଣା ଝରଣା ପାହାଡ଼ ଝରଣା, ପାହାଡ଼ ଝରଣା।
ଆହା, କି ସୁନ୍ଦର ଏହି ବନଲତା! ସବୁଜ ରଙ୍ଗର ପରିପୂର୍ଣ୍ଣ ଦିଶେ। କୁଳୁ କୁଳୁ ନାଦେ ବହିଯାଏ ଝରଣାର ଜଳ। ଆହା, କି ମନମୁଗ୍ଧ ଏ ଦୃଶ୍ୟ! ଯାଏ, ଏଠାରୁ ନେଇଯାଏ କିଛି ଜଳ।
ଏହି ତ ଶୁଭୁଛି ଶବ୍ଦ ଝରଣା ନିକଟେ, କେହି କରେ ଜଳପାନ। ଯାଅ ଯାଅ, ତୁଇ ମୋର ଶବ୍ଦ ଭେଦିବନ। ମୂର୍ଖ ହେଉ କି ବାଘ୍ୟ ହେଉ ସେଇ ସିଂହ ବା ଗଜ, ବକ୍ଷେ ଭେଦି ଘେନ ତା ଜୀବନ।
କିଏ ତୁମେ ନୃଶଂସ? ମୁଁ ତୁମର କି ଅପରାଧ କରିଥିଲି ଯେ ତୁମେ ମୋର ସର୍ବନାଶ କଲ?
ଏ କଣ ହେଲା? କି ଦୁର୍ବଳ କଷଣ! ମୁଁ କଣ କଲି? ଶିକାର ଭାବି ବାଳକ ବକ୍ଷେ ଶରବଦ୍ଧ କଲି। ହେ ଭଗବାନ!
କିଏ ତୁମେ ନରହନ୍ତ ରାକ୍ଷସ, କାଳାନ୍ତକ? ବିନା ଦୋଷେ ବକ୍ଷେ ମୋର କଲ ଶରବିଦ୍ଧ। କି କଷ୍ଟ, କି ଯନ୍ତ୍ରଣା! ଜଳ ଟୋପାଏ ଦିଅ ବାବା।
କିଏ ତୁମେ ବାଳକ? ତୁମ ପରିଚୟ ଦେଇ କୁହ, ତୁମ ବାପା ମା କେଉଁଠାରେ?
ବାପା ମା ମୋର ଚକ୍ଷୁହୀନ, କେହି ନାହିଁ ତାଙ୍କରି ପାଶରେ। ମୁଇଁ ଥିଲି ଏକମାତ୍ର ତାଙ୍କରି ଭରସା।
ବାଳକ, ବାଳକ, ତୁମେ ଏ ସନ୍ଧ୍ୟା ସମୟରେ ଏଠାକୁ କାହିଁକି ଆସିଥିଲ ବାଳକ?
ବାପା ମା ମୋର ତୃଷାର୍ଥୀ, ସେମାନଙ୍କ ପାଇଁ ଜଳ ନେବାକୁ ଆସି ମୋର ଏହି ଦୁର୍ଦ୍ଦଶା। ତୃଷାର୍ଥୀ କଣ୍ଠରେ ଆଉ ଜଳ ବଦାଇ ଦେଇପାରିବି ନାହିଁ। ବାବା!
ବାଳକ, ମୁଁ ବଡ଼ ଭୁଲ କରିଛି ବାଳକ। ବନ୍ୟ ଜୀବ ଭାବି ଶବ୍ଦ ଭେଦି ବାଣ ହାଣିଲି ବକ୍ଷରେ ତୁମର। ହଁ, ମୁଁ ଜଘନ୍ୟ କାର୍ଯ୍ୟ କରିଛି ବାଳକ, ମୁଁ ଜଘନ୍ୟ କାର୍ଯ୍ୟ କରିଛି। ହଁ, ତୁମେ ସେଥିପାଇଁ ମୋତେ ଅଭିଶାପ ଦିଅ ବାଳକ, ଅଭିଶାପ ଦିଅ।
ଅଭିଶାପ? ଆରେ ନା! ଅଭିଶାପ, ଅଭିଶାପ ଦେବି, ହେଲେ କି ପୌରଷ ପାଇବି ମୁଁ ଅଭିଶାପ ଦେଇ? ଏସବୁ ମୋର କପାଳ ଲିଖନ।
ବାଳକ,
ଗତ ଜନ୍ମର କଥା, ଗତ ଜନ୍ମର କଥା ହୋଇଲା ସ୍ମରଣ। ପୂର୍ବେ ଜନ୍ମେ ଥିଲି ଏକ ରାଜକୁମାର। କପୋତ କପୋତୀ ଦୁହେଁ ଏକତ୍ରରେ ବସିଥିଲେ। ଏହି ବାଟୁଳି ଦ୍ୱାରା ମୁଁ ତାଙ୍କରି ବଧ କରିଥିଲି।
ବାଳକ,
ସେହି କପୋତ କପୋତୀ ମତେ ଏହି ଅଭିଶାପ ଦେଇଥିଲେ।
ବାଳକ,
ତୁମ ବାଟୁଳିରେ ଯେଡ଼େ ଆମ ପ୍ରାଣ ଗଲା, ତୁମେ ମଧ୍ୟ ସେହିପରି ପ୍ରାଣ ହରାଇବ।
ବାଳକ,
କି କଷ୍ଟ, କି ଯନ୍ତ୍ରଣା! ସେଇ ତୁମେ ମୋର ଗୋଟିଏ କାର୍ଯ୍ୟ କରିପାରିବ ହେ ରାଜା?
କୁହ, କୁହ ବାଳକ, ଶୀଘ୍ର ପ୍ରକାଶ କର, ମୁଁ ମୋର କର୍ତ୍ତବ୍ୟ ପାଳନ କରିବି।
ନେଇ ଯାଅ ସେଇ କଳସୀରେ ପୁଣ୍ୟ ଭରି ଜଳ। ବୃକ୍ଷ ମୂଳେ ବସିଥିବେ ମୋର ଅନ୍ଧ ପିତା ମାତା, ତୃଷାତି ତୃଷାତି ହୋଇ ଚାହିଁ ବସିଥିବେ ମୋର ବାହୁଡ଼ା ପଥକୁ। ବାବା, ମା!
ତେବେ ମୁଁ ନିଶ୍ଚୟ ଯିବି ବାଳକ, ମୁଁ ନିଶ୍ଚୟ ଯିବି। ହେଲେ ଏକାକୀ ତୁମକୁ ଏ ଅବସ୍ଥାରେ ଛାଡ଼ି ମୁଁ ଯାଇପାରିବି ନାହିଁ ବାଳକ, ମୁଁ ଯାଇପାରିବି ନାହିଁ।
ଆରେ ଯାଅ, ଆରେ ଯାଅ ଶୀଘ୍ର, ଆଉ କର ନାହିଁ ବିଳମ୍ବ।
ବାଳକ,
ତୃଷାରେ ତୃଷାରେ ସେମାନଙ୍କ ପ୍ରାଣ ବି ଚାଲି ଯାଇପାରେ। ଗୁରୁ ସାପେ ପିତା ମାତା ମୋର ହୋଇଛନ୍ତି ଅନ୍ଧ ଅନ୍ଧୁଣୀ।
ବାଳକ,
କି କଷ୍ଟ, କି ଯନ୍ତ୍ରଣା!
ବାଳକ,
ବାବା, ତୁମେ ମତେ ସବୁବେଳେ କହୁଥିଲ ନା, ଗରିବର ସୁଖ ଦୁଃଖର ବନ୍ଧୁ ସେଇ ଭଗବାନ। ମା, ତୁମେ ମତେ ସବୁବେଳେ ଗପ ଶୁଣେଇ କହୁଥିଲ ନା, ସତ୍ୟ ଧର୍ମ ହିଁ ଜଗତରେ ଶ୍ରେଷ୍ଠ। ହେଲେ ଆଜି କଣ ଏ ଜଗତରୁ ଉଭେଇ ଗଲେ ମା?
ନା ନା ବାଳକ, ନା ନା।
ହେ ରାଜା, ସରବିଦ ତୀର ଶୀଘ୍ର ମୋ ବକ୍ଷରୁ କାଢି ନିଅ ହେ ରାଜା, ଶୀଘ୍ର ମୋ ବକ୍ଷରୁ କାଢି ନିଅ।
ହଁ ହଁ ହଁ।
ପ୍ରାଣ ଗଲା, ପ୍ରାଣ ଗଲା ନାରାୟଣ, ପ୍ରାଣ ଗଲା ନାରାୟଣ, ପ୍ରାଣ ଗଲା ନାରାୟଣ।
ବାଳକ, ଆରେ ଏ ବାଳକ, ଆରେ କଥା
କଥା କହ ବାବା, କଥା କହ। ବାଳକ, ବାଳକ, ଆରେ ବାଳକ, ବାଳକ। ନା, ସେ ଆଉ ନାହିଁ। ଶତଧିକ ତତେ ଶବ୍ଦ ଭେଦି ବାଣ, ବ୍ରହ୍ମ ହତ୍ୟା ଶିଶୁ ହତ୍ୟା ପାଇଁ କିରେ ସ୍ଥାନ ଦେଇଥିଲି ତୃଣୀର ମଧ୍ୟରେ। କାହିଁକି, କାହିଁକି ଦମ୍ଭ ଥିଲା ତୋ ପାଇଁ ମୋ ଅନ୍ତରେ? ହଁ ହଁ, ଦିନେ ତୁ କରାଇଥିଲୁ ଭବେ କୀର୍ତ୍ତିବନ୍ତ, ଆଉ ଆଜି କିମ୍ପା ପକାଇଲୁ ଏ ରୈରାବ୍ୟ ନର୍କରେ। କଥା କହ ବାବା, କଥା କହ। କେଉଁ ଜନ୍ମେ କେଉଁ ପାପ ଅର୍ଜିଥିଲି ପୂର୍ବେ, ନିସନ୍ତାନ କରି ମତେ ରଖିଛି ବିଧାତା। ଆଉ ଆଜି ପୁଣି ଅଛି କର୍ମେ କେଉଁ ଅଭିଶାପ। କିପରି କିପରି ପାଳିବି ମୁହିଁ ବାଳକର ଶେଷ ବାକ୍ୟ, ଶେଷ ଅନୁରୋଧ? କିପରି ଦେବି ଜଳ ତାର ଅନ୍ଧ ପିତା ମାତାଙ୍କୁ? ଚାତକ ଚାତକୀ ପରି ଚାହିଁ ବସି ରହିଥିବେ ତାର ବାହୁଡ଼ା ପଥକୁ ଚାହିଁ। ମତେ ପଚାରିବେ, ତୁମ୍ଭେ କିମ୍ପା ଆସିଲ ହେ ରାଜା, ମୋ ସିନ୍ଧୁ ଗଲା କେଉଁଆଡ଼େ? ଆରେ କି ଦେବି ଉତ୍ତର ତାଙ୍କୁ? କିପରି ଶୁଣାଇବି ଏ ମର୍ମନ୍ତୁଦ ଦୁଃଖର ସମ୍ବାଦ? ବାଳକ, ଆରେ ବାଳକ, ଫାଟି ଯା, ଫାଟି ଯାରେ ଦାରୁଣ ହୃଦୟ, ଫୁଟି ଯାରେ ନୟନ ଯୁଗଳ, ଛିଣ୍ଡି ଯାରେ ରସନା ତୁ ଶତ ଖଣ୍ଡ ହୋଇ, ସ୍ତବ୍ଧ ତୁ ହୋଇଯାରେ କର୍ଣ୍ଣ ଚିରଦିନ ପାଇଁ। ପ୍ରାଣହୀନ ପ୍ରସ୍ତାର ସମାନ ହେଇଯାଉ ଏଇ ଦଶରଥ ପିଣ୍ଡ। ହଁ ହଁ, ମୁଁ ରାଜା ଦଶରଥ। ଶେଷ ବାକ୍ୟ ଶେଷ ଅନୁରୋଧ ତୋର ପାଳିବିରେ ଧନ। ତୋତେ ବସି ଚାହିଁ ରହିଥିବେ ତୋର ଅନ୍ଧ ପିତା ମାତା। ନିଶ୍ଚୟ ନିଶ୍ଚୟ ଯାଇ ଭେଟିବି ତାହାଙ୍କୁ, ଆଉ କରିବି ତାଙ୍କରି ତୃଷା ନିବାରଣ। ସୂର୍ଯ୍ୟ ବଂଶ ବୀର ପ୍ରଦୀପ ଶ୍ରେଷ୍ଠ ରାଜା ଦଶରଥ ଆଜି ଦ୍ୱାରସ୍ଥ ହେଇବ ଜଣେ ଦରିଦ୍ରହୀନ ଅନ୍ଧ ଅନ୍ଧୁଣୀଙ୍କ ପାଶେ।
ଭେଟି ଦେବ ତାଙ୍କରି ଲବଣୀ ପିତୁଳା ସମ ସୁକୁମଳ ଶିଶୁ ପୁତ୍ରର ମର ଶରୀରକୁ। ବାଳକ, ଆରେ ବାଳକ,
ଉଡ଼ିଗଲା ରେ ପରି ପିଞ୍ଜରାରୁ ଛାଡ଼ି ଚଲି।
ବାଳକ, ଆରେ କଥା କହ ବାବା, କଥା କହ।
ପିଞ୍ଜରାଟି ଭାଙ୍ଗି ନାହିଁ, ପରି ଉଡ଼ିଗଲା କାହିଁ? ମୁକ୍ତି ପାଇ ଚାଲିଗଲା, ପରି ଉଡ଼ିଗଲା କାହିଁ? ପିଞ୍ଜରାଟି ଭାଙ୍ଗି ନାହିଁ, ପରି ଉଡ଼ିଗଲା କାହିଁ? ମୁକ୍ତି ପାଇ ଚାଲିଗଲା ବୈକୁଣ୍ଠ